ରାମେଶ୍ୱର ଷ୍ଟାଡିୟମଠାରେ 31ତମ ସୁବର୍ଣ୍ଣ ଲୋକ ମହୋତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଲୋକକଳା, ନୃତ୍ୟ ଓ ସଙ୍ଗୀତର ଏହି ମହାନ ପାର୍ବଣକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ଇତ୍ୟବସରରେ ହୋଇଥିବା ସଭାରେ ଜିଲ୍ଲାର କଳା ସଂସ୍କୃତିକୁ ମହୋତ୍ସବ ମାଧ୍ୟମରେ ପ୍ରଚାର ପ୍ରସାର କରିବା ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ କଳାର ଆଦାନ ପ୍ରଦାନ କରିବେ ବୋଲି କହିଛନ୍ତି ଅତିଥିଗଣ। 5 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ରାଜ୍ୟର ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ସାଂସ୍କୃତିକ ଦଳ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିବେ। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ଓଡ଼ିଶୀ ସହ ରାଜସ୍ଥାନ ଓ ଆସାମର ଲୋକନୃତ୍ୟ ପ୍ରଦର୍ଶନ କରାଯାଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ମନଭରି ଉପଭୋଗ କରିଛନ୍ତି। ମହୋତ୍ସବ ସହିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଅତିଥିମାନେ ଉଦ୍ଘାଟନ କରିଛନ୍ତି। Bureau report, BTV Odia.
ନିହାତି।
ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ 2025 ଇଂରାଜୀ ନୂଆ ବର୍ଷର ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ ସୁବର୍ଣ୍ଣପୁର ଲୋକ ମହୋତ୍ସବକୁ ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ, ଏଇଠି ଆସିକରି ଲୋକ ମହୋତ୍ସବରେ ଭାଗ ନେବା ପାଇଁ, ଭାଗ ବୋଲେ ଦେଖିବା ସୁଯୋଗ, ଲୋକଙ୍କ ସାଙ୍ଗରେ ମିଶିବା ସୁଯୋଗ ମୋତେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଭିନ୍ନ ଏକ
ସୁବର୍ଣ୍ଣପୁର ଲୋକ ମହୋତ୍ସବ ଇଏକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଆସିକି ମହୋତ୍ସବରେ ସାମିଲ ହେଲି। ମୋର ସୌଭାଗ୍ୟ। ସୁବର୍ଣ୍ଣପୁରର ଲୋକମାନେ ଠିକ୍ ସୁନା ଭଳିଆ, ଠିକ୍ ସୁବର୍ଣ୍ଣ ଯାହା ସେମିତି ଲୋକମାନେ ଚକଚକ ହେଉଛନ୍ତି ଆଉ ଲୋକମାନଙ୍କ ମନରେ ଖୁସି ଆନନ୍ଦ। କାହିଁକି ନା ଏବେ ଏବେ ଫସଲ କଟା ହେଇଛି, 3100 ଟଙ୍କା ନାଖେ ପର କୁଇଣ୍ଟାଲ ସରକାର ଦେଉଛନ୍ତି, ତେଣୁ ସମସ୍ତେ ଖୁସି। ସେ ଖୁସିରେ ମୁଁ ସାମିଲ ହେବା ପାଇଁ ଆସିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।